ବି ମୁଁ ଗୋଟେ ତାଙ୍କର ଫିଲ୍ମ କରିଥିଲି ଷଷ୍ଠରୁ ନଷ୍ଟ। ସେଇଥିରେ ବି ଜେଜେମା ରୋଲ୍ କରିଥିଲି, ଏଇଥିରେ ବି ମୁଁ ତାଙ୍କର ଜେଜେମା ରୋଲ୍ କରୁଛି। ମୁଁ ବହୁତ, କାହିଁକିନା ଏବେ ମୁଁ ସୁଧାଂଶୁଙ୍କର ତିନିଟା ଫିଲ୍ମ କମ୍ପ୍ଲିଟ୍ କରିକି ଆସିଛି। ନାୟିକାର ସ୍କ୍ରିପ୍ଟ ବହୁତ ଷ୍ଟ୍ରଙ୍ଗ, ଏଥିରେ କୌଣସି ସନ୍ଦେହ ନାହିଁ। ସବୁଠୁ ଷ୍ଟ୍ରଙ୍ଗ ହେଉଛି ନାୟିକାର ଇଏ। ଇଭେନ୍ ଦଣ୍ଡକାଳୀ ହେଉଛି, ଦଣ୍ଡକାଳୀ ସାରିଲି, ଯେଉଁଟା ହେଉଛି ମା କାଳୀଙ୍କ ଉପରେ। ଆଉ ମନଷ୍ଟର ବି ସେଇଭଳିଆ ଗୋଟେ ଭାରି ଷ୍ଟ୍ରଙ୍ଗ ଷ୍ଟୋରି ଆଦିତ୍ୟଙ୍କର, ଯେଉଁଟାକି ପୂଜା ପାଇଁ ଆସିବା ପାଇଁ ବସିଛି।
କେମିତି ଅଛନ୍ତି ମ୍ୟାଡ଼ାମ?
ବହୁତ ଭଲ ଅଛି।
ଗୋଟେ ନୂଆ ସିନେମା ଚାଲିଛି ସୁଟିଂ, କଣ କହିବେ ତା ବିଷୟରେ?
ଗେମ୍ ଓଭର, ଏଇଟା ଅର୍ଦ୍ଧେନ୍ଦୁଙ୍କର ପୂଜା ପାଇଁ ଆଉ ଏଇଟା ମୋର ଫାର୍ଷ୍ଟ ଡେ ସୁଟିଂ। ମୋତେ ବହୁତ ଭଲ ଲାଗୁଛି, କାହିଁକିନା ଅର୍ଦ୍ଧେନ୍ଦୁଙ୍କ ସାଙ୍ଗେ କାମ କରିବାର ଗୋଟେ ଅଲଗା ଏକ୍ସପିରିଏନ୍ସ, କାହିଁକିନା ସେ ବହୁତ କେୟାର ନିଅନ୍ତି ଆଉ ତାଙ୍କ ସବଜେକ୍ଟ ଗୁଡ଼ା ସବୁବେଳେ ଷ୍ଟ୍ରଙ୍ଗ ଥାଏ। ଆଗରୁ ବି ମୁଁ ଗୋଟେ ତାଙ୍କର ଫିଲ୍ମ କରିଥିଲି ଷଷ୍ଠରୁ ନଷ୍ଟ, ସେଇଥିରେ ବି ଜେଜେମା ରୋଲ୍ କରିଥିଲି, ଏଇଥିରେ ବି ମୁଁ ତାଙ୍କର ଜେଜେମା ରୋଲ୍ କରୁଛି। ଆଉ ଏ ଷ୍ଟୋରିଟା ଅତି ଷ୍ଟ୍ରଙ୍ଗ, ବହୁତ ବଢ଼ିଆ ଷ୍ଟୋରିଟା ଗୋଟେ, ମାନେ କହିବା ପାଇଁ ଗୋଟେ କମ୍ବାଇଣ୍ଡ ଅଫ୍ ଏଭ୍ରିଥିଙ୍ଗ। ମାନେ ଆପଣଙ୍କର ସେଥିରେ ସସ୍ପେନ୍ସ ବି ଅଛି, ଆକ୍ସନ୍ ବି ଅଛି, ରୋମାନ୍ସ ବି ଅଛି, ତା ସାଙ୍ଗେ ସେଣ୍ଟିମେଣ୍ଟ ବି ଅଛି। ମାନେ ଯେମିତି ସବୁ ଜିନିଷ, ସବୁ ଡିପାର୍ଟମେଣ୍ଟକୁ ମିଶେଇକି ଗୋଟେ କଲେ, ତ ଏ ଷ୍ଟୋରିର ସେ ଷ୍ଟୋରିଟା ସେତିକି ପାୱାରଫୁଲ୍। ମୁଁ ବହୁତ, କାହିଁକିନା ଏବେ ମୁଁ ସୁଧାଂଶୁଙ୍କର ତିନିଟା ଫିଲ୍ମ କମ୍ପ୍ଲିଟ୍ କରିକି ଆସିଛି। ନାୟିକାର ସ୍କ୍ରିପ୍ଟ ବହୁତ ଷ୍ଟ୍ରଙ୍ଗ, ଏଥିରେ କୌଣସି ସନ୍ଦେହ ନାହିଁ। ସବୁଠୁ ଷ୍ଟ୍ରଙ୍ଗ ହେଉଛି ନାୟିକାର ଇଏ। ଇଭେନ୍ ଦଣ୍ଡକାଳୀ ହେଉଛି, ଦଣ୍ଡକାଳୀ ସାରିଲି, ଯେଉଁଟା ହେଉଛି ମା କାଳୀଙ୍କ ଉପରେ। ଆଉ ମନଷ୍ଟର ବି ସେଇଭଳିଆ ଗୋଟେ ଭାରି ଷ୍ଟ୍ରଙ୍ଗ ଷ୍ଟୋରି ଆଦିତ୍ୟଙ୍କର, ଯେଉଁଟାକି ପୂଜା ପାଇଁ ଆସିବା ପାଇଁ ବସିଛି। ଆଉ ସେଇ ତା ସବଜେକ୍ଟ ବି ବହୁତ ଷ୍ଟ୍ରଙ୍ଗ। ତ ମୁଁ ଯେତେଟା ବି ଏ ତିନିଟା ପିକ୍ଚର ବର୍ଷରେ ଆରମ୍ଭ କରିଛି, ଜାନୁଆରୀରୁ ଜୁନ୍ ମାସ ଭିତରେ, ତିନିଟା ଯାକ ସବଜେକ୍ଟ ବହୁତ ଷ୍ଟ୍ରଙ୍ଗ। କିନ୍ତୁ ଯଦି ମେଜର କ୍ୟାରେକ୍ଟର ମୋର ଦେଖିବେ, ନାୟିକାର ହେଉଛି ମୋର ହେଉଛି ପୁରା ମେଜର କ୍ୟାରେକ୍ଟର। ଆଉ ଏଇ ଦୁଇଟାରେ ମୁଁ ମା ରୋଲ୍ କରିଛି।
ମ୍ୟାଡ଼ାମ, ବମ୍ବେରେ ରହିସାରିଲା ପରେ ତ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆସୁଛନ୍ତି ଆପଣ, କେମିତିକା ଫରକ ଲାଗୁଛି?
ନାଇଁ, ବମ୍ବେରେ ରହିବା ସାଙ୍ଗରେ କିଛି ନାହିଁ। ମୁଁ ଯେ ଫରକ ଓଡ଼ିଶାରେ ଆସିଲେ କିଛି ନାହିଁ। ମୁଁ ଆଗରୁ ବି ଫିଲ୍ମ କରୁଥିଲି ଓଡ଼ିଶାରେ, ଆଉ ମୁଁ ଏବେ ବି କରୁଛି। ତ
କିନ୍ତୁ ସବୁବେଳେ ଗୋଟେ ହାଇ ବଜେଟ୍ ସିନେମାକୁ ପ୍ରିଫର କରନ୍ତି, ସବୁବେଳେ ହାଇ ବଜେଟ୍ ଦରକାର ନା?
ନାଇଁ, ନିହାତି। ଗୋଟେ ହେଉଛି ସେ ଯୋଉ ଭଳିଆ ସବଜେକ୍ଟ ନେଉଛନ୍ତି, ଯଦି ସେ ଗୋଟେ ସଫ୍ଟ ସବଜେକ୍ଟ ନେବେ, ଯୋଉଥିରେ କି ଯୋଉ ସବଜେକ୍ଟ ନେଇଛନ୍ତି ସେଟା ହାଇ ବଜେଟ୍ ଦରକାର। ଆଉ ଗୋଟେ ଯେତେବେଳେ ପୂଜା ପାଇଁ ଆସେ ଆଉ ଅର୍ଦ୍ଧେନ୍ଦୁଙ୍କ ପିକ୍ଚରକୁ ସମସ୍ତେ ଏକ୍ସପେକ୍ଟ କରନ୍ତି ଯେ ଯାହା ବି ହବ ଗୋଟେ ବିରାଟ ଆକାରରେ ହବ। ଆଉ ଯଦି ସେ ସେଇଠୁ କମେଇ ଦେବେ, ତାହେଲେ ସମସ୍ତେ କହିବେ ଯେ ଏଇଟା କମ୍ପ୍ରମାଇଜ କରିଦେଲେ। ତ ଅର୍ଦ୍ଧେନ୍ଦୁଙ୍କ ପାଇଁ ଗୋଟେ ଏକ୍ସପେକ୍ଟେସନ ଅଡିଏନ୍ସଙ୍କର ଗୋଟେ ଅଲଗା ଆସିଯାଇଛି, ତ ସେଇଠି ସେ କମ୍ପ୍ରମାଇଜ କରିପାରିବେ ନାହିଁ। ଆଉ ଯେତେବେଳେ ସ୍ପେଶିଆଲି ଏଇ ଫିଲ୍ମଟା ପୂଜା ପାଇଁ ଆସୁଛି।
ଆମ ପାଖରେ ଅନେକ ଲେଜେଣ୍ଡ ଥିଲେ, ଆମେ ତାଙ୍କୁ ଟିଭିରେ ଦେଖିଥିଲୁ। କିନ୍ତୁ ଯେତେବେଳେ ଆମେ ଫିଲ୍ଡକୁ ଆସିଲୁ, ସେତେବେଳେ ଆମେ ବହୁତ ଜଣ ଲେଜେଣ୍ଡକୁ ହରେଇଛୁ। ଏବେ କେହି ଜଣ, କେହି ହାତ ଜଣ, ମାନେ ହାତ ଗଣତି କେଇ ଜଣ ଆମ ପାଖରେ ଲେଜେଣ୍ଡ ଅଛନ୍ତି। ତାଙ୍କ ଭିତରୁ ଆପଣ ଜଣେ। ଆପଣଙ୍କୁ ଦେଖିଲେ ଆମ ଭିତରେ ଅନେକ ସାରା ଭଲ ପାଇବା, ଅନେକ ସାରା ସମ୍ମାନ ଆସିଯାଏ।
ପୁରୁଣା କଥା ମଧ୍ୟ ମନେ ପଡ଼ିଯାଏ।
ପୁରୁଣା କଥା ଅନେକ ତାଜା ହେଇଯାଏ ଆମ ମନ ଭିତରେ। ଆପଣ ଯେତେବେଳେ ଆମମାନଙ୍କ ଭଳି କିଛି ସାମ୍ବାଦିକ ମାନଙ୍କୁ ଦେଖନ୍ତି, କିଛି ଟିପ୍ସ ଆମ ପାଇଁ ଦେବେ?
ନାଇଁ, ତ ତମମାନଙ୍କ ଭଲ ପାଇବା ହିଁ ବହୁତ କିଛି, ଆଉ ମୋର କିଛି ଟିପ୍ସ ଦବାର ନାହିଁ। କାରଣ ଏବେ ଏମିତି ହେଇଛି ଯେ ଏଇଟା ହେଉଛି ମିଡିଆ ବେସ୍ ହେଇଗଲାଣି ଟୋଟାଲି। ଆମ ବେଳକୁ ଏତେ ମିଡିଆ ନଥିଲା। ତ ଆଜି ଆପଣମାନଙ୍କ ଯୋଗୁଁ ଆଟଲିଷ୍ଟ ବହୁତ କଳାକାର, ବହୁତ ନୂଆ କଳାକାର ସାମ୍ନାକୁ ଆସିପାରୁଛନ୍ତି। କାହିଁକିନା ଯୋଉ ଭାବରେ ଆପଣ ସେମାନଙ୍କୁ ପବ୍ଲିସାଇଜ କରୁଛନ୍ତି, ଯୋଉ ଭଳିଆ ସେମାନଙ୍କ ବାଇଟ୍ସ ନେଉଛନ୍ତି କି ତାଙ୍କୁ ପ୍ରୋଜେକ୍ଟ କରୁଛନ୍ତି, କିନ୍ତୁ ଆପଣମାନଙ୍କର ବି ଗୋଟେ ଦାୟିତ୍ୱ ଅଛି ଯେ ଆପଣ ଯେତେବେଳେ ବି ଯାହାକୁ ପ୍ରୋଜେକ୍ଟ କରନ୍ତୁ ବି ଯାହା ବିଷୟରେ କୁହନ୍ତୁ, ସବୁବେଳେ ଟିକେ ଭାବିଚିନ୍ତି କରିବେ ଯେ କାହାକୁ କିଛି ଆଘାତ ନ ଲାଗୁ। ସେତିକି ଟିକେ ରଖିବା ଛଡ଼ା ଆଉ କିଛି ନାହିଁ। କାରଣ କିଏ କୋଉ ଜାଗାରୁ ଆସିଥାଏ, କୋଉ ଭଳିଆ ପରିସ୍ଥିତିରେ ଥାଏ, ଆପଣମାନେ ସବୁବେଳେ ଆମମାନଙ୍କୁ ଗୋଟେ ମେକଅପ୍ ଆଉ ଗ୍ଲାମର ଆଉ ଗୋଟେ ଫିଲ୍ମରେ ଦେଖନ୍ତି, କିନ୍ତୁ ସମସ୍ତଙ୍କର ଗୋଟେ ପର୍ସନାଲ ଲାଇଫ ଅଛି। ଯେତେବେଳେ ଏଇ ଦୁନିଆଠୁ ଆପଣମାନେ ପର୍ସନାଲ ଲାଇଫକୁ ଯାଆନ୍ତି, ସେଇଠି ହୁଏତ ଆପଣଙ୍କର ଇଚ୍ଛା ହବ ଯେ ତା ପ୍ରକୃତ ସତ କଥାଟାକୁ ବାହାରକୁ ଆଣିବା ପାଇଁ।
କିନ୍ତୁ ଥରେ ଥରେ ସେ ସତ ଆଣିଲା ବେଳକୁ କାଳେ ତା ପଛରେ ତାଙ୍କ ବାପା ମା କି ଫ୍ୟାମିଲି ମେମ୍ବର୍ସ କାହାକୁ ଆଘାତ ଲାଗିଲେ, ପୁଅ ଝିଅଙ୍କୁ ଆଘାତ ଲାଗିପାରେ, ସେଇଠି ଟିକେ ଧ୍ୟାନ ଦେବା, ନହେଲେ ଆଉ କିଛି ନାହିଁ। ଆପଣମାନଙ୍କ ଯୋଗୁଁ ତ ସବୁ କଳାକାର ମାନେ ଏତେ ଉପରକୁ ଉଠୁଛନ୍ତି।
ମ୍ୟାଡ଼ାମ।